ପୁରୀରେ ଶ୍ରୀନୀଳଗିରି ମୋଟର କର୍ମଚାରୀ ସଙ୍ଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ବସ୍ଷ୍ଟାଣ୍ଡରେ ସର୍ବଭାରତୀୟ ଶ୍ରମିକ ସଂଗଠନ AITUC ସହବନ୍ଧିତ ପୁରୀରେ ନୀଳଗିରି ମୋଟର କର୍ମଚାରୀ ସଙ୍ଘର 42ତମ ବାର୍ଷିକ ଉତ୍ସବ ଆଜି ପୁରୀ ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ସମ୍ପାଦକ ଅଜୟ କୁମାର ମିଶ୍ର ଶ୍ରମିକମାନଙ୍କ ସମସ୍ୟା ଓ ଆନ୍ଦୋଳନ ବିଷୟରେ ସମ୍ପାଦକୀୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଦ୍ୟୁତ କର୍ମଚାରୀ ନେତା ରମେଶ ଚନ୍ଦ୍ର ମହାନ୍ତି, ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ ପ୍ରମୁଖ ଶ୍ରମ ଆଇନ ଓ ଶ୍ରମିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ସଭାପତି ଶ୍ରୀଯୁକ୍ତ ପଣ୍ଡା କେନ୍ଦ୍ର ସରକାରଙ୍କ ନୂତନ ମୋଟର ଆଇନ ଶ୍ରମିକ ବିରୋଧୀ ବୋଲି ଦର୍ଶାଇଥିଲେ। ନୂତନ ଆଇନରେ ଜଣେ ଗାଡ଼ି ଚାଳକ ଗାଡ଼ି ଚଳାଇବା ସମ୍ଭବ ନୁହେଁ ବୋଲି ପ୍ରତିବାଦ କରିଥିଲେ। ଆଜିର ସଭାରେ ପୁରୀ ସହରର ବିଦ୍ୟୁତ କର୍ମଚାରୀ ସଂଘ, ରେଳବାଇ ଠିକା କର୍ମଚାରୀ ସଂଘ, ଅଙ୍ଗନବାଡ଼ି କର୍ମଚାରୀ ସଂଘ, ଆଶାକର୍ମୀ ସଂଘ, ଗୋଷ୍ଠୀ ସହାୟିକା ସଂଘ, ନିର୍ମାଣ ଶ୍ରମିକ ସଂଘ, ବ୍ୟାଙ୍କ କର୍ମଚାରୀ ସଂଘର ଶତାଧିକ କର୍ମୀ ସଭାରେ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର, ଉପସଭାପତି ଭିକାରୀ ଚରଣ ସାହୁ, ସହ ସମ୍ପାଦକ ବୃନ୍ଦାବନ ଦାସ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ଦାସ, AITUCର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ଯଦୁମଣି ସାହୁ ପ୍ରମୁଖ ସଂଘର ନେତାମାନେ ମୋଟର କର୍ମଚାରୀମାନଙ୍କୁ ଭବିଷ୍ୟନିଧି ପାଣ୍ଠି, ସର୍ବନିମ୍ନ ମଜୁରୀ ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।